ବର୍ଷା ଯୋଗୁଁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଡ୍ର ହୋଇଛି। ଏକ ନିଶ୍ଚିତ ପରାଜୟରୁ ରକ୍ଷା ପାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 89 ରନ୍ରେ 7 ୱିକେଟ୍ ହରାଇବା ପରେ ପାଳି ଘୋଷଣା କରିଥିଲା। ଭାରତ ବିନା କୌଣସି ୱିକେଟ୍ ହରାଇ 8 ରନ୍ କରିଥିଲା, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ଡ୍ର ହୋଇଛି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଏବେ 1-1 ବା ବରାବର ସ୍ଥିତିରେ ରହିଛନ୍ତି ଉଭୟ ଭାରତ ଅଷ୍ଟ୍ରେଲିଆ। କେଏଲ୍ ରାହୁଲ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଦମଦାର ବ୍ୟାଟିଂ ପରେ ଶେଷ ଆଡ଼କୁ ଦୁଇ ବୋଲର ଜସପ୍ରୀତ ବୁମରା ଏବଂ ଆକାଶଦୀପ ସାହସିକତାର ସହିତ ବ୍ୟାଟିଂ କରି ଫଲୋନକୁ ଏଡ଼ାଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ମଧ୍ୟ ନେଇଥିଲେ 4ଟି ୱିକେଟ୍ ଏବଂ ସିରାଜ 2ଟି, ଆକାଶଦୀପ ଏବଂ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ତେବେ ଭଲ ପ୍ରଦର୍ଶନ ଯୋଗୁଁ ଟ୍ରାଭିସ୍ ହେଡ୍କୁ ପ୍ଲେୟାର ଅଫ୍ the ମ୍ୟାଚ୍ ଘୋଷିତ କରାଯାଇଛି। ତିନିଟି ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ଅନେକ କ୍ରିକେଟର ଦୁଇ ଖେଳାଳିଙ୍କୁ ଅବସର ନେଇଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଯାହା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।